ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ତେଜିଲା ଓକିଲ ଆନ୍ଦୋଳନ। ଆଜି, ଆସନ୍ତାକାଲି ଓ 30 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ଏବଂ ବ୍ୟାଙ୍କଗୁଡ଼ିକୁ ବନ୍ଦ କରି ଆନ୍ଦୋଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଅଧିକାଂଶ ଓକିଲ ସଂଘ ସହମତି ଦେଇସାରିଥିବାରୁ ସରକାରଙ୍କ ପାଖରେ ସ୍ଥାନ ନେଇ ଆଉ କୌଣସି ପ୍ରକାର ସମସ୍ୟା ନାହିଁ। ତେଣୁ ସରକାର ଆଉ ବିଳମ୍ବ ନ କରି ଖୁବ୍ ଶୀଘ୍ର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରନ୍ତୁ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି।
ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଏଇ ଯେଉଁ ନ୍ୟାୟିକ ଦାବି, ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନ୍ୟାୟିକ ଦାବିରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍। ତ ଆଗାମୀ ଦିନରେ ଯଦି ଏଇଟା ଗୋଟେ ଚେତାବନୀ ଦିଆହେଉଛି ସରକାରକୁ, ଏଇ ଯେଉଁ 3 ଦିନ ଏଇ ମାସରେ, ଆସନ୍ତା ମାସରେ ମଧ୍ୟ ଏଇଭଳିଆ ଅନୁରୂପ ଆନ୍ଦୋଳନ ହେବ। ଏବଂ ଯଦି ସରକାର ଅତି ଶୀଘ୍ର ଯେଉଁ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟି ଯେଉଁ ଗଠନ କରିଛନ୍ତି, ଯଦି ସେ କ୍ରିୟାଶୀଳ ନ ହୁଏ ସେ କମିଟି, ତାହେଲେ ୟାର ରୂପରେଖ ଆଗାମୀ ବୈଠକରେ ଆମର କ୍ରିୟାନୁଷ୍ଠାନ କମିଟି ସ୍ଥିର କରିବ।
ଆମର ଯେଉଁ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେତେଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନ ହୋଇଛି ଡକ୍ଟର ଯଶବନ୍ତ ସିଂ କମିଟିର ରିପୋର୍ଟ ଆଧାରରେ, ଏବଂ ବର୍ତ୍ତମାନ ମଧ୍ୟ ସ୍ଥାନ ପାଇଁ ମଧ୍ୟ ଅଧିକାଂଶ ଜିଲ୍ଲାର ସହମତି ପ୍ରକାଶ ପାଇସାରିଛି। ଅଧିକାଂଶ ଜିଲ୍ଲା ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ସମ୍ବଲପୁର ହେଉଛି ଉପଯୁକ୍ତ ସ୍ଥାନ ପଶ୍ଚିମ ଓଡ଼ିଶାର। ତେଣୁ ରାଜ୍ୟ ସରକାର ଯାହା ସବୁ ଏ ଦିଗରେ ପ୍ରତିବନ୍ଧକ ରହିଛି ତାକୁ ଦୂର କରିବା ଆବଶ୍ୟକତା ରହିଛି।
କେନ୍ଦ୍ର ସରକାର, ରାଜ୍ୟ ସରକାର, ଆପଣ ବ୍ୟାଙ୍କ, ବୀମା, ଯାହା ଅଫିସ ସବୁ ବନ୍ଦ କରାହେଉଛି। ଏବଂ ଏ ଆନ୍ଦୋଳନକୁ ଯଦି ଆମର ସରକାର କିଛି ନାହିଁ ଶୁଣିଲେ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାହିଁ କଲେ, ତ ଏଇଟାକୁ ଆଉ ଜୋରଦାର କରାଯିବ ଯେପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ନାହିଁ ହେଉଛି। ତ ଏଇ ଯେନ୍ ଆନ୍ଦୋଳନଟା, ଏଇଟା କେବଳ ଓକିଲ ବନ୍ଧୁଗଣ ଆନ୍ଦୋଳନ ନୁହେଁ, ଏଇଟା ଜନସାଧାରଣ।